ପାଇଖାନା ନିର୍ମାଣର କାର୍ଯ୍ୟାଦେଶ ବଣ୍ଟନକୁ ନେଇ ଉତ୍ତେଜନା, ଶାସକ ବିରୋଧୀ ମୁହାଁମୁହିଁ। ଜଳେଶ୍ୱର ବ୍ଲକ ପରିସରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିମଳ ବିଭାଗ ପକ୍ଷରୁ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ନାମ୍ପ ପଞ୍ଚାୟତର ପାଇଖାନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ ସମୟରେ ଶାସକ ବିରୋଧୀ ମୁହାଁମୁହିଁ ହେବା ସହିତ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକରେ ସ୍ୱଚ୍ଛ ଭାରତ ଯୋଜନାର 35ଟି ପଞ୍ଚାୟତରେ ମୋଟ 2900 ପାଇଖାନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିବାକୁ ସରକାରୀ ସ୍ତରରେ ନିର୍ଦ୍ଦେଶ ଥିବାବେଳେ ତାହା ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀରୁ ପ୍ରତି ପଞ୍ଚାୟତରେ ବାଣ୍ଟିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଜି ଦିନ 10ଟା ସମୟରେ ଜଳେଶ୍ୱର ବ୍ଲକ ପରିସରରେ ନାମ୍ପ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡକାଯାଇ ପାଇଖାନା କାର୍ଯ୍ୟାଦେଶ ବଣ୍ଟନ କରାଯାଉଥିବା ବେଳେ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଅଛି। ପ୍ରଶାସନ ପକ୍ଷରୁ ନାମ୍ପ ପଞ୍ଚାୟତରେ ଆସନ୍ତାକାଲି ବଣ୍ଟନ କରାଯିବାକୁ ସରପଞ୍ଚଙ୍କୁ ବିଡିଓ ପିଡି କହିଥିବା ବେଳେ ଆଜି ବ୍ଲକ ପରିସରରେ କାର୍ଯ୍ୟାଦେଶ ବଣ୍ଟନକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏ ବିଡିଓ ମାୟାଧର ମଲ୍ଲିକ, ବିଆରସି ନିୟତି ସାମଲ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମୀରଞ୍ଜନ ସାହୁ, ନାମ୍ପ ସମିତି ସଦସ୍ୟଙ୍କ ପ୍ରତିନିଧି ସୁଶୀଲ ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ତେବେ ପ୍ରବଳ ଗରମରେ ଲୋକମାନଙ୍କୁ ଖରାରେ ଛିଡ଼ା କରାଇ ବଣ୍ଟନ କାର୍ଯ୍ୟ ଚାଲୁଥିବା ବେଳେ ଉତ୍ତେଜନାକୁ ନେଇ ପୁଣି ସଭାଗୃହକୁ ଲୋକମାନଙ୍କୁ ନେଇ ବଣ୍ଟନ କରାଯାଇଥିଲା। ତେବେ ଦୀର୍ଘ ସମୟ ଧରି ବିଜେପି ପକ୍ଷରୁ ବିରୋଧ ପରେ ପ୍ରଶାସନ ପକ୍ଷରୁ କୌଣସି ଉତ୍ତର ନ ଦେଇ ବନ୍ଦ ରଖାଯାଇଅଛି। ବିଡିଓ ପୁନମ ରାଉତ ଜାଣିଶୁଣି ବିଜେଡି ନେତୃତ୍ୱଙ୍କୁ ସହଯୋଗ କରୁଥିବା ଏବଂ କାର୍ଯ୍ୟାଳୟକୁ ନ ଆସି ଫୋନ୍ରେ କାର୍ଯ୍ୟ କରୁଥିବାରୁ ବିଜେପି ପକ୍ଷରୁ ଅସନ୍ତୋଷ ଦେଖାଦେଇଥିଲା। ତେବେ ନାମ୍ପ ସରପଞ୍ଚ ଲୋପାମୁଦ୍ରା ରାଉଲଙ୍କୁ ନ ଜଣାଇ କାର୍ଯ୍ୟାଦେଶ ବଣ୍ଟନ କରିବା କେତେ ଠିକ୍, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି କାର୍ଯ୍ୟକୁ ବିଜେପି ନେତା ଶ୍ରୀକୃଷ୍ଣ ମହାନ୍ତି, କାଳୀଚରଣ ଦାସ, ଚନ୍ଦନ କର, ଜଗଦୀଶ ପ୍ରଧାନ ପ୍ରମୁଖ ନିନ୍ଦା କରିଛନ୍ତି।
ମୋ ନାଁ ଜଗଦୀଶ ପ୍ରଧାନ, ଗ୍ରାମ ପଞ୍ଚାୟତ ନାମ୍ପ ସମାଜସେବୀ।
ଆଜି ଯୋଉ ୱାର୍କ ଅର୍ଡର ବଣ୍ଟନ ହଉଛି, ପାଇଖାନା ପାଇଁ ୱାର୍କ ଅର୍ଡର ବଣ୍ଟନ ହଉଛି ବ୍ଲକ ଅଫିସରେ, କଣ ଜାଣିଛନ୍ତି ସେ?
ବହୁତ ଦୁଃଖ ସାଗର କହିବି, ଯେଉଁ ପ୍ରଶାସନ ଅଧିକାରୀ ବିଡ଼ିଓ ମହୋଦୟ ଅଛନ୍ତି, ଏ ଯେଉଁ ଆଜିକାଲି ଆମେ ଯେଉଁ ବିରୋଧ କରୁଛୁ, ଏ ସମ୍ପୂର୍ଣ୍ଣ ଦାୟିତ୍ୱ ହେଲା ଜଳେଶ୍ୱର ବିଡ଼ିଓ ମହୋଦୟ। ଯେ ସ୍ୱଚ୍ଛ ଭାରତ ପାଇଖାନା ସେକେଣ୍ଡ ଟୁ ଫେଜ୍ ଟୁରେ ନାମ୍ପରେ ଆମର ସିଟିଜେନ ପୋର୍ଟାଲରେ 334 ଜଣ ଅନଲାଇନ୍ କରିଥିଲେ। ଦୀର୍ଘ ଦିନ ପରେ ପ୍ରୟାସ କରିବେ, ସମସ୍ତଙ୍କ ପ୍ରୟାସ କରିବେ, ତାହା ବାଲେଶ୍ୱର ପିଡି ମହୋଦୟ 300 କେତେରୁ 234ଟା ସେ ଆପ୍ରୁଭାଲ କରିଛନ୍ତି ଏବଂ ତିଳପଟା ଭିଲେଜରେ ଗୋଟିଏ ନାମପରେ 17ଟି ଆପ୍ରୁଭାଲ ଆସିଥିଲା। ଯେଉଁଦିନ ଆପ୍ରୁଭାଲ ଆମେ ଦୀର୍ଘ ବାଲେଶ୍ୱର ଦୌଡ଼ି ଚକ୍କର କାଟି କାଟି ଆମର ପିଡି ମହୋଦୟ ନିଜେ ତାଙ୍କ ଅଫିସରେ କହିଲେ, ଦେଖନ୍ତୁ, ଆମେ ନାମ୍ପ ପାଇଁ 234 ପ୍ଲସ୍ ଅଫଲାଇନ୍ 17ଟା, 252ଟା ଆମେ ୱାର୍କର ଦେଇଛୁ। ଆପଣମାନେ ସସମ୍ମାନେ, ମୁଁ ବିଡ଼ିଓଙ୍କୁ କଲ୍ କରୁଛି, ଆଉ ଆପଣମାନେ ନାମ୍ପ ଜିପିରେ ସରପଞ୍ଚଙ୍କର ତତ୍ତ୍ୱାବଧାନରେ ଗୋଟେ ମେଳି କରିକି ସେଠି ଦେବେ। ଲୋକମାନେ କାହିଁକି ପଞ୍ଚାୟତ ବିଡ଼ିଓ ଅଫିସ ଆସିବେ? ଆପଣ ସେଇଠି ଦେବେ। ସେଇଟା ଦିନକୁ 10 ଦିନ ହେଲା ଆମେ ଦୀର୍ଘ ବିଡ଼ିଓଙ୍କୁ ଏବଂ ପିଡ଼ିଙ୍କୁ ଯୋଗାଯୋଗ କଲେ, ସେମାନେ ବାରମ୍ବାର ଗୋଟିଏ କଥା କହୁଛନ୍ତି, ଏଠି ଆମେ କୌଣସି କଥା ଦେବାନି, ପିଓଙ୍କ ଜରିଆରେ ଆମେ ନାମ୍ପ ଗ୍ରାମ ପଞ୍ଚାୟତରେ 2 ତାରିଖ ଗାନ୍ଧୀ ଜୟନ୍ତୀ ସେଇଠି ବଣ୍ଟନ କରିବ। ଆମେ ରହିଗଲୁ। ମୁଁ ଜଗନ୍ନାଥ ପ୍ରଧାନ 3 ଦିନ ହେଲା ବିଡ଼ିଓ ମ୍ୟାଡ଼ାମଙ୍କୁ ଫୋନ କରୁଛି, ସେ ବାରମ୍ବାର ମୋତେ କଲ୍ ରିପିଟ୍ କରୁଛନ୍ତି, ଜଗନ୍ନାଥ ବାବୁ, ଏକଦମ ଏଫ କରନ୍ତୁ, ଆମେ ଏଠି କୌଣସି ପ୍ରକାର ବିଡ଼ିଓଙ୍କୁ ଦେବା ନାହିଁ। ଏଠି ପଞ୍ଚାୟତ ସମିତିରେ ଆମେ 2 ତାରିଖ ଦିନ ଦେବୁ ଗ୍ରାମ ପଞ୍ଚାୟତରେ। ଆମେ ଶୁଣୁ, ହଠାତ୍ ଚଞ୍ଚକତା ସହିତ ଆମେ ଜାଣିଲୁ ଯେ ନାମପରେ କିଛି ଆସୁଛନ୍ତି, ୱାର୍କର ନେବେ। ସେଇଠୁ ଆମେ ଆସି ବିରୋଧ କଲୁ, କାହିଁକି ବିଡ଼ିଓ ମହୋଦୟ ଏ ଚଞ୍ଚକତା ସୃଷ୍ଟି କଲେ, କାହା ପିଏରେ କଲେ, ସାଧାରଣ ଜନତା ପାଇଁ କିଛି ବାକି ରହିଗଲେ? ଯଦି ସେ ସେଇଟା କହିଥାନ୍ତେ ସ୍ପଷ୍ଟ, ଆମେ ସମସ୍ତଙ୍କୁ ଦେବୁ, ତେବେ ଆମେ ବି ଜନପ୍ରତିନିଧି ହିସାବରେ ଆମେ ସମସ୍ତଙ୍କୁ ଯେତେକ ଆପ୍ରୁଭାଲ ହେଇଛି, ଆମେ ସମସ୍ତେ ହିତାଧିକାରୀ ଧରି
ନିୟତି ସାମଲ।
ହଁ, କଣ ଅଛି ଆପଣ?
ବିଆରସି।
ଏଇ ମ୍ୟାଡ଼ାମ, ଆଜି ଯୋଉ ପାଇଖାନା ବଣ୍ଟନ ନେଇ ଯୋଉ ଉତ୍ତେଜନା ହେଇଛି, କଣ କହିବେ? କିଏ କହିଲେ ଆପଣ ପାଇଖାନା?
ବିଡିଓ କହିଥିଲେ।
ହଁ, କଣ କହିଲେ ବିଡିଓ?
ୱାର୍କ ଅର୍ଡର ଦେବା ପାଇଁ।
କୋଉ ପଞ୍ଚାୟତ?
ନାମ୍ପ।
ଆଉ ଅନ୍ୟ ପଞ୍ଚାୟତ?
ନା, ଏବେ କହିଛନ୍ତି ନା।
ମାନେ ଅନ୍ୟ ପଞ୍ଚାୟତ।
ଅକ୍ଟୋବର 2ରେ ଓପନିଂ ହବା କଥା। ଯେଉଁମାନେ ଅଭିଯୋଗ କରୁଛନ୍ତି।
ନାମ୍ପ ପଞ୍ଚାୟତ ଦିଆ ହଉ ନା ନାହିଁ, କିନ୍ତୁ ଅକ୍ଟୋବର 2 ଦବା କଥା। ଆଡଭାନ୍ସ କାହିଁକି ଅକ୍ଟୋବର ଆଗକୁ ଦେଇ ଦିଆହେଲା?
ସେଇଟା ବିଡିଓ କହିପାରିବେ, ମତେ ଜଣା।
ଆପଣ ତ ଦଉଥିଲେ ଆଜ୍ଞା।
ବିଡିଓ ଅର୍ଡର କଲେ ମୁଁ ଦେବି।
କିଛି ଲେଟର ଦେଇଛନ୍ତି ନା ଖାଲି ମୁହଁରେ?
ବାରବାଲି କହିଲେ ନା କେମିତି କଣ କହିଲେ?
ହଁ, ବାର ବାର ଲେଖିବି।
ଭିଡିଓ କରୁଛୁ।
ସେମାନେ ଅଭିଯୋଗ କରୁଛନ୍ତି ଆଜି ଦେବା କଥା ନୁହେଁ, କାଲି, ଗତକାଲି ଦେବା କଥା ଅଛି।
ଆସନ୍ତାକାଲି ଦେବା
ଆସନ୍ତାକାଲି ହବ।
ଯଦି ହେଲା ଲୋକପ୍ରତିନିଧି ସରପଞ୍ଚ ଅଛନ୍ତି, ସଦସ୍ୟଙ୍କୁ ଦେବା କଥା।
ସରପଞ୍ଚକୁ ମୁଁ ଗତକାଲି ଜଣେଇଛି।
କିନ୍ତୁ ନା କହୁଛନ୍ତି?
ନା, ମୁଁ ସରପଞ୍ଚକୁ ଜଣେଇଛି।
ଆରେ, ସରପଞ୍ଚ ଜାଣିନାହାନ୍ତି, ଆଉ କେବଳ ସଦସ୍ୟଙ୍କ ପ୍ରତିନିଧି ରହିକି ବାଣ୍ଟୁଛନ୍ତି।
ଆପଣ ଚେୟାରମ୍ୟାନଙ୍କ କଥାରେ ଚାଲିଛନ୍ତି କି? ମାନେ ବିଜେଡିର ରିପ୍ରେଜେଣ୍ଟେଟିଭ ଚାଲିଛନ୍ତି କି ଆପଣ?
ଆଜ୍ଞା।
ଆଜ୍ଞା ମ୍ୟାଡାମ।
ଠିକ ଅଛି।
ହଁ, ବିଜେଡି ସରକାର ଚେୟାରମ୍ୟାନ ଅଛି, ବିଜେଡି କଥା। ପଞ୍ଚାୟତର ସରପଞ୍ଚ ଲୋକମାନେ ଖବର ଦେଲେ ଯେ ବ୍ଲକର ସବୁ ପାଇଖାନା ଆଜି ବଣ୍ଟା ଯାଉଛି, କିନ୍ତୁ ଆମେ ଆସିକି ଦେଖିଲୁ, ପଚାରିଲୁ ଯେ କେବଳ ଖାନା ବୋଲି ପାଇଖାନା ଦିଆଯାଉଛି। ଆମେ ସେଥିପାଇଁ ମ୍ୟାଡ଼ାମକୁ ପଚାରିଲୁ ଯେ ପାଇଖାନା ଆପଣ ଆଜିକେ ଦେଇଦେବେ, ଆମକୁ କିଛି ପଞ୍ଚାୟତ 35ଟା ପଞ୍ଚାୟତ କାହିଁକି ଜଣେଇଲେନି? ଲୋକମାନେ ଆମକୁ ଯାଇକି ପବ୍ଲିକ ସବୁ ହଇରାଣ କରୁଛନ୍ତି, ସେଥିପାଇଁ ଆମର ଆସିଲେ। କିନ୍ତୁ ଏବେ ମନମୁଖୀ ଶାସନ ଯେଉଁ ବିଜେଡି ଦଳର ଥିଲା, ଏ ଚେୟାରମ୍ୟାନ ନିଜେ ଏଟା ନାମ୍ପୁକୁ ତାଙ୍କର ଯେହେତୁ ତାଙ୍କ ଗ୍ରାମ ପଞ୍ଚାୟତ ସେଇଠୁ ନାମ୍ପୁକୁ ଦେଇଛନ୍ତି, ସେଥିରୁ ଆମେ ଏଠି ଆଜି ଅନଶନ କରୁଛୁ। ଆମର ଯଦି ଦାବି ପୂରଣ ହେବ, ଏଠି ବ୍ଲକରେ ଆମେ ସବୁ ବସିବୁ।
ଏ ପରିଚୟ ପରିଚୟ ଦିଅନ୍ତୁ।
ଅରୁଣ କୁମାର ରାଉଳ, ସରପଞ୍ଚଙ୍କର ହଜବେଣ୍ଡ।
ଏଇ ଯେ ଆଜି ଯେଉଁ ଆପଣମାନେ ଗୋଟେ ଉତ୍ତେଜନା ସୃଷ୍ଟି ହେଲା ବ୍ଲକ ସରକାର ପାଇଖାନା ବଣ୍ଟନ, କଣ କହିବେ?
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟଟି ହେଇଛି ତ ଏଟାକୁ ମୁଁ ନିଜେ ଗ୍ରହଣ କରିପାରୁନି ଏଇ କାରଣରୁ, କାହିଁକିନା ଗତକାଲି 2ଟା ବେଳେ ମଧ୍ୟ ମୁଁ ପଚାରିଛି ଆମର SBM ଡିପାର୍ଟମେଣ୍ଟରେ ଯେ ଆପଣଙ୍କର ଅକ୍ଟୋବର 2 ତାରିଖ ଦିନ ପଞ୍ଚାୟତରେ ଦିଆଯିବ ପାଇଖାନା ୱାର୍କ ଅର୍ଡର, ଆପଣଙ୍କର ପିଓ ନେଇକି ଦେବେ ୱାର୍କ ଅର୍ଡର। ତ ସେଥିରେ ମୁଁ କହିଲି ଠିକ ଅଛି, ସେଇଟା ହିଁ ଆମର ତ ଚାହୁଁଛେ ଯେ କାହିଁକି ନା 10 କିଲୋମିଟର ନାପରୁ ଦୂର, ଏଠି ନବା ୱାର୍କ ଅର୍ଡର ସମ୍ଭବ ନୁହଁ। ତ ସେଇଥିପାଇଁ ମୁଁ କହିଲି ଭଲ କଥା। ମୁଁ ଚାଲିଗଲା ପରେ ସନ୍ଧ୍ୟାରେ ଲୋକ ମତେ ଫୋନ କଲେ। ଲୋକଙ୍କୁ ଯାଇକି ଆମର ପିଏସ୍ଙ୍କର ହଜବେଣ୍ଡ ଲୋକଙ୍କୁ ଇନଫର୍ମେସନ ଦେଇଛନ୍ତି ଯେ ଆସନ୍ତା କାଲି 10ଟା ବେଳକୁ ପଞ୍ଚାୟତ ବ୍ଲକରେ ଆମର ୱାର୍କ ଅର୍ଡର ଦିଆଯିବ ପାଇଖାନା। ତ ମୁଁ ହଠାତ୍ ସଙ୍ଗେ ସଙ୍ଗେ ମୁଁ ଏ ବିଷୟରେ ଯେତେବେଳେ ଖୋଳତାଡ଼ କଲି, ତ ବିଡିଓକୁ ପଚାରିଲି ଓ ଅନ୍ୟମାନଙ୍କୁ ପଚାରିଲି, ବିଡିଓ ମୋ ଫୋନ ରିସିଭ୍ କଲେନି। ତାପରେ ଯୋଉ SBM ର ଯୋଉ ନିୟତି ମ୍ୟାଡାମ ଅଛନ୍ତି, ମତେ ମୁଁ ଫୋନ କଲା ବେଳକୁ କହିଲେ ହଁ, ବିଡିଓ ମ୍ୟାଡାମ କହିଛନ୍ତି। ମୁଁ କହିଲି ଆପଣ ମତେ 2ଟା ବେଳେ ଜେନା ଆଉ ଯୋଉ ବିକ୍ରମ ଜେନା ଅଛନ୍ତି ଦାୟିତ୍ୱରେ, ପାଇଖାନା ଦାୟିତ୍ୱରେ, ସେ ନିଜେ କହିଲେ ନା ଏଇଟା ଦବାର କିଛି ନାହିଁ, କାଲି 2ଟା ବେଳେ କହିଲେ। ତାପରେ କହୁଛନ୍ତି ନା ନା, ବିଡିଓ ମ୍ୟାଡାମ କହିଛନ୍ତି, ବିଡିଓ ମ୍ୟାଡାମକୁ ଆପଣ କଥା ହୁଅନ୍ତୁ। ବିଡିଓ ମ୍ୟାଡାମକୁ ଫୋନ ରାତିରେ କରିଛି, ଫୋନ ରିସିଭ୍ କରିନାହାନ୍ତି। ତାଙ୍କୁ ମେସେଜ କଲି, ତ ତାପରେ ମେସେଜର ରିଟର୍ନ କିଛି ଆସିଲାନି। ତ ସେ ବିଷୟରେ ଆଜି ଯେତେବେଳେ ମୁଁ ପିଡି ସାର୍ଙ୍କୁ କାଲି କହିଲି ରାତିରେ, ଆଜି ସକାଳେ କଲେକ୍ଟରଙ୍କୁ କହିଲି ଏ ବିଷୟରେ ଯେ ସାର୍, ଆମର ତ 10 କିଲୋମିଟର ଦୂରର, ଆପଣ ପଞ୍ଚାୟତ ଅଫିସରେ ଦବାର ଥିଲା, ଏହାକୁ ହଠାତ୍ କୋଉ ଇଏରେ ଯେତେବେଳେ ତ ତାପରେ ମୁଁ ଶୁଣିଲି ଯେ ଆମ ଚେୟାରମ୍ୟାନ କହିଛନ୍ତି ୱାର୍କ ଅର୍ଡର ଦବା ପାଇଁ। ତ ଏଠି ଚେୟାରମ୍ୟାନ ହଉଛନ୍ତି ଆମର ଯୋଉ ମାନସ କୁମାର ଜେନା ମହୋଦୟ, ସିଏ ବିଡିଓକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଏଇ ବ୍ଲକରେ ହିଁ ଦିଅନ୍ତୁ ଆଉ ଏଇଠି ହିଁ ଦିଅନ୍ତୁ। ତେଣୁ ଯୋଉ ଏଭଳି ଯୋଉ ଲୋକ ହଇରାଣ ହରକତ ହଉଛନ୍ତି, ଏଇଟା ହୀନ ରାଜନୀତିର ଏହା ନମୁନା। ଜଣେ ଚେୟାରମ୍ୟାନ ହେଇକି ନିଜ ଗାଁ, ନିଜ ପଞ୍ଚାୟତର ଲୋକଙ୍କୁ ଏଭଳି।
ନାଁ କଣ?
ପାର୍ବତୀ ମାରାଣ୍ଡି।
ହଁ, କୁଆଡ଼େ ଆସିଛନ୍ତି? ଆସିଛନ୍ତି କୁଆଡ଼େ?
ଏ
କଣ ୱାର୍କ?
ପାଇଖାନା।
ପାଇଖାନା ୱାର୍କ।
ପାଇଖାନା ୱାର୍କ ଅର୍ଡର ଆପଣ ପଞ୍ଚାୟତରେ ବାଣ୍ଟିବା କଥା, ବ୍ଲକକୁ କିଏ ଡାକିଲା ଆପଣଙ୍କୁ?
ବ୍ଲକ ଆସିବା ପାଇଁ କିଏ କହିଲା?
ସରକାର କହିছে ନା?
ଆରେ ଡାକିଲା କିଏ ଆପଣଙ୍କୁ?
ତୁମକୁ ଜଣେଇଲା କିଏ?
କିଏ ତ ଜଣେଇଥିବ ଯେ ଏଠିକି ଆସିବ।
ᱪᱮᱫ ᱵᱚᱱ ᱞᱟᱹᱭᱟ?
କିଏ ଆପଣ ୱାର୍ଡ ମେମ୍ବର ଡାକିଛି ନା ସରପଞ୍ଚ ଡାକିଛନ୍ତି ନା ସବୁ ଡାକିଲେ ନା?
ସରପଞ୍ଚ ଡାକିଛନ୍ତି।
ଖବର ଦିଆହେଲା ନା କିଏ କେମିତି ଜାଣିଲେ? नाम एक जरा बताइए।
नाम अंजुमन बीबी।
हाँ, घर कहाँ पर है?
नापो में।
नापो में। इधर किस लिए आए हैं?
यहाँ ऑफिस को आए।
किस लिए?
पैखाना लेने।
पायखाना लेने। कौन बोला है कौन?
आओ ये उसका नाम तो हम भूल गए।
आपका सरपंच बोला ना वो ये?
हाँ, सरपंच।
सरपंच बोला?
हाँ।
ठीक है।
क्या बोला?
सरपंच, सरपंच।
क्या बोला?
बोला ये जाओगे ऑफिस को, पैखाना मिलेगा।
कितने दिन तक जब आपको पैखाना नहीं मिला, और क्यों बोल दिया आपको?
20 दिन तो क्या करना होगा?
नहीं, और आज जो दिया आपको, दिया जब टका आपको देने के लिए, क्यों आप पूछा था जो इतने दिन तक क्यों नहीं दिया?
वो कहने से कोई देते नहीं तो हमने क्या करना?
କଣ କହିଲ?
ଉମାରାଣୀ ଜେନା।
ଘର କୋଉଠି?
ଘର ନାମ୍ପ।
ହଁ, ଏଠି କଣ ପାଇଁ ଆସିଛନ୍ତି ବ୍ଲକ?
ପାଇଖାନାର ୱାର୍କର ପାଇଁ ଆସିଛି।
କିଏ ଡାକିଛନ୍ତି କି ଆପଣଙ୍କୁ?
କିଏ ଡାକିଛନ୍ତି?
ସାହି ପଡ଼ିଶା ୱାର୍ଡ ମେମ୍ବରଙ୍କୁ କହିଲେ ଆଜି ଆସିବା ପାଇଁ।
ପାଇଖାନା ୱାର୍କ ଅର୍ଡର ଆପଣ ପଞ୍ଚାୟତ ସ୍ତରରେ ଦେବା କଥା, ବ୍ଲକରେ ଦେବା ପାଇଁ କିଏ ମାନେ ଡାକିଲା ଆପଣଙ୍କୁ?
ସେମିତି କେହି ଆପଣଙ୍କୁ କହିନାହାନ୍ତି? ସାହି ପଡ଼ିଶାରୁ ଖବର ପାଇକି ଚାଲେ?
ହଁ, ମୁଁ ତ ଥିନିନି, ଆମର ଦୋକାନ ଅଛି ତ ମୁଁ ସେଠି ଯାଇଥିଲି। ତାପରେ କହିଲେ ଯେ ତୁମର ତ ପାଇଖାନା ପାଇଁ ଇନକ୍ୱାରି ଆସିଥିଲା, ଆମେ ଯାଉଛେ, ଖବର ଆଇଛି ଚ ଆମ ସହିତ, ସେଇଥିପାଇଁ ମୁଁ ସେମିତି
କେବେ ଇନକ୍ୱାରି କେବେ ଯାଇଥିଲା?
ଗଲାନି ବି ଆଜି ମାସେ ପାଖାପାଖି।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।